ଓଡ଼ିଶାରେ କରୋନା ଭୂତାଣୁ ପାଇଁ ବ୍ୟାପକ ସତର୍କତା। ଏହି କ୍ରମରେ ପୁରୀରେ ଜାରି ହୋଇଛି ଆଲର୍ଟ। ପୁରୀକୁ ପ୍ରତିଦିନ ଶହ ଶହ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ କରୋନା ପାଇଁ ପୁରୀରେ ଆଲର୍ଟ କରାଯାଇଛି। ସବୁ ହୋଟେଲକୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି, କାରଣ ପ୍ରତ୍ୟେକ ମାସରେ ପୁରୀକୁ 500ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସନ୍ତି। ଏବେ ବିଶ୍ୱରେ 85ରୁ ଅଧିକ ଦେଶରେ କରୋନା ଭୂତାଣୁ ସଂକ୍ରମିତ ହୋଇଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୁରୀକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଯାଞ୍ଚ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ତେବେ ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ କରୋନା ଭୂତାଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିୟନ୍ତ୍ରଣ କକ୍ଷକୁ ଜଣାଇବାକୁ କୁହାଯାଇଛି। ସନ୍ଦେହ ହେଲେ ସେମାନଙ୍କୁ ତୁରନ୍ତ ଆଣି କରୋନା ୱାର୍ଡରେ ଭର୍ତ୍ତି କରାଯିବ। ଏଥିପାଇଁ ପ୍ରଶାସନ ପାରାମେଡିକାଲ ଷ୍ଟାଫ୍କୁ ନେଇ ଏକ ରାପିଡ୍ ଆକ୍ସନ ଫୋର୍ସ ତିଆରି କରିଛି। ସେପଟେ ପୁରୀ ଡାକ୍ତରଖାନାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ପୁରୀରେ ଘରୋଇ ଭାବରେ ଚିକିତ୍ସା ସେବା ଯୋଗାଉଥିବା ଡାକ୍ତର ଏବଂ ଡାକ୍ତରଖାନା କରୋନା ରୋଗୀ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ରାପିଡ୍ ଆକ୍ସନ ଫୋର୍ସକୁ ଜଣାଇବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପାରା ମେଡିକାଲ ଷ୍ଟାଫକୁ ନେଇ ରାପିଡ୍ ଆକ୍ସନ ଫୋର୍ସର ନିର୍ମାଣ ମଧ୍ୟ କରାଯାଇଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି, ବିଦେଶୀ ପର୍ଯ୍ୟଟକ ଆସିଲେ ତୁରନ୍ତ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆଉ ଏ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ସାଧାରଣ ଲୋକଙ୍କ କଥା କୁହାଯାଉ କିମ୍ବା ହୋଟେଲ ବ୍ୟବସାୟୀମାନେ କେତେ ସତର୍କ ଅଛନ୍ତି ଏ ଦିଗରେ?
ଦେଖନ୍ତୁ, କହିପାରିବା ସ୍ୱସ୍ତିକା, କରୋନା ଭାଇରସକୁ ନେଇକି ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତ ସମୀକ୍ଷା ବୈଠକ କରାଯାଇଛି ଏବଂ ଯେଉଁ ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଭାବେ ଯେଭଳି ଭାବରେ ପ୍ରତ୍ୟେକ ଦିନ ପୁରୀକୁ ପ୍ରାୟତଃ ଓଡ଼ିଶା ବାହାର ଏବଂ ବିଦେଶର ପର୍ଯ୍ୟଟକମାନେ ଆସିଥାନ୍ତି ପୁରୀ ବୁଲିବାକୁ, ସେହି ଦୃଷ୍ଟିରୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯେଉଁ କହିପାରିବା କ୍ୱିକ୍ ଆକ୍ସନ୍ ଫୋର୍ସ ଗୋଟେ ଗଠନ କରାଯାଇଛି ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ନେଇକି ଏବଂ ଅନ୍ୟପଟେ ଯେଉଁ 7 ଜଣିଆ ଟିମ୍ ମଧ୍ୟ ଗୋଟେ ଗଠନ କରାଯାଇଛି। ସେମାନେ ପ୍ରତ୍ୟେକଟି ହୋଟେଲକୁ ଯିବେ, ଅନୁଧ୍ୟାନ କରିବେ ଏବଂ ହୋଟେଲିୟର୍ସ ମାନେ ସେମାନଙ୍କ ଯଦି ବିଦେଶୀ ଯେ ଅତିଥି ଆସିବେ, ତାହେଲେ ସେମାନଙ୍କର ରିପୋର୍ଟ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ହସ୍ତଗତ କରିବା ସହିତ ଜିଲ୍ଲା ଚିକିତ୍ସା ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ଏବଂ ଏଇଭଳି ଭାବେ ରଖାଯାଇଛି। ଏବଂ ଯେଉଁ ଆଇସୋଲେସନ୍ ୱାର୍ଡ଼ ସହିତ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ ପୁରା ବେଶ ତତ୍ପର ହେଇକି ଅଛନ୍ତି ଏବଂ ଯେଉଁ ରେଳ ଷ୍ଟେସନ ହେଉ, ବସ୍ ଷ୍ଟାଣ୍ଡ ହେଉ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ପ୍ରାୟତଃ ଅନୁଧ୍ୟାନ କରାଯାଉଛି। ବିଦେଶୀ ପର୍ଯ୍ୟଟକ ଯଦି ଆସନ୍ତି, ତାଙ୍କୁ ତାଙ୍କର ଯେଉଁ ତାଙ୍କୁ ସ୍ୱାସ୍ଥ୍ୟଗତ ତାଙ୍କର ପରୀକ୍ଷା ଯାଞ୍ଚ କରାଯିବ ଏବଂ ରେଳ ଷ୍ଟେସନରେ ମଧ୍ୟ ତାଙ୍କର ଯାଞ୍ଚ କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା ଯେଉଁ ହୋଟେଲ ଆସୋସିଏସନ ସେମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ତାଙ୍କୁ ମଧ୍ୟ ଯେଉଁ କିଏ ଅତିଥି ଆସିଲେ ତୁରନ୍ତ ତାକୁ ଯେଉଁ ଦିଆଯିବ, ହସ୍ତଗତ କରିତେ ଅବଗତ କରାଯିବ। ଶିକ୍ଷା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଯେଉଁ ହୋଟେଲିୟର୍ସମାନଙ୍କ ସହିତ ଗୋଟେ ବୈଠକ ମଧ୍ୟ କରାଯାଇଥିଲା, ଜିଲ୍ଲା ପ୍ରଶାସନ କରାଯାଇଛି। ଏବଂ କହିପାରିବା ଯେଉଁ କରୋନା ଭାଇରସକୁ ନେଇ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।